Jagannath, welcome to our vlog. ତ ଆଜି ଆମ ଦୁଇ ଜଣଙ୍କ ପାଇଁ ବହୁତ ସ୍ପେଶାଲ ଡେ, କାହିଁକିନା ଆଜି ହେଉଛି ମୋର ତିଥି ବାଲା ବର୍ଥଡେ। ତ ମର୍ଣ୍ଣିଂରୁ ହିଁ ମୋତେ ବହୁତ ପ୍ୟାରା ବାଲା ସରପ୍ରାଇଜ୍ ଦେଇ ସାରିଛନ୍ତି ଆମ ହବିଜି। ତ ତାପରେ ଆଜି ମୋର ଦିନଟା ବି ପୁରା ବଢ଼ିଆ ସେ ଷ୍ଟାର୍ଟ ହେଇଛି। ମୋତେ ବହୁତ ପଜିଟିଭ୍ ଭାଇବ୍ ମିଳୁଛି, କାହିଁକିନା ଆମେ ତାପରେ ମନ୍ଦିର ଗଲୁ। ଆଜି ଯେହେତୁ ସୋମବାର ଆଉ ଆଜି ଲକ୍ଷ୍ମୀ ପୂଜା, ତ ବହୁତ ସ୍ପେଶାଲ ଡେ ବି। ତ ମୋତେ ବହୁତ ଭଲ ଲାଗୁଛି ଆଜି। ଏମିତି କିଛି ଆମର ଏତେ ବି ହାଇପ୍ର ପ୍ଲାନ୍ ନାହିଁ, କାହିଁକିନା ଆଗକୁ ମୋର ଡେଟ୍ ୱାଇଜ୍ ବର୍ଥଡେ ଆସୁଛି ନା 14ରେ, ତ ସେବେ ଆମେ ସେଲିବ୍ରେଟ୍ କରିବା।
ବାକି ଆଜି ଆମେ ନାଇଟ୍ରେ ଯାଉଛୁ
ଡେଟ୍ରେ। ଖିମଜିର ସୁଟ୍ ଅଛି, ସେଥିପାଇଁ କି ଏବେ ଯିବି ବ୍ରାଣ୍ଡ ଯେଉଁ ଆପ୍ରୁଭ୍ କରିଛି ଯେଉଁ ଲୁକ୍ ପାଇଁକି, ସେ ଶାଢ଼ୀ ଆଣିବା ପାଇଁ। ତାପରେ ନେଲ୍ ଏକ୍ସଟେନସନ୍ ହବ, ତାପରେ ଆମେ ଯିବୁ ଡେଟ୍ରେ।
ଗୋଟେ ଦିନରେ ବହୁତ ସାରା ପ୍ଲାନିଂ ଥିଲା। ତ ଚନ୍ଦ୍ରଶେଖରପୁର ଦେଇ ଆମେ ଯାଉଥାଉ ସୂତା ଷ୍ଟୋରକୁ। ତା ପୂର୍ବରୁ ମନେ ପଡ଼ିଗଲା କି ଆମେ କିଛି ଖାଇନେ, ଭୋକ ଲାଗିଲାଣି। ଡେଟ୍ ପାଇଁ ତ ଏବେ ବି ଟାଇମ୍ ଅଛି। ତ ବାଟରେ ପଡ଼ିଥିଲା ବମ୍ବଇ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ, ଯାହାର ସର୍ଟସ୍ ମୁଁ ଅଲରେଡ଼ି ଛାଡ଼ି ସାରିଛି। ସେ ମଗେଇଥିଲେ ପାଉଭାଜି, ମୁଁ ମଗେଇଥିଲି ହ୍ୱାଇଟ୍ ସସ୍ ପାସ୍ତା, ତାପରେ ଗୋଟେ ସ୍ପାଇସି ଗୁଆଭା। ତାପରେ ଆମେ ପହଞ୍ଚିଗଲୁ।
ଆମେ ଆସିଛୁ ଏବେ ସୂତା, ଆଉ ସୂତାରୁ ଏବେ ଯିବା, ସରି, ନେଇକି ଯିବା ଆମର ଶାଢ଼ୀ କାଲିର ସୁଟ୍ ପାଇଁ।
ସୁଟ୍ ଥିଲା ଖିମଜି ଜୁଏଲର୍ସର, ଯେଉଁଟାକି ଅଛି ଶହୀଦ ନଗରରେ। ତ ମୋତେ ତା ପାଇଁ ବେଷ୍ଟ ଲୁକ୍ ଦରକାର ଥିଲା ମୋର। ଜାଣିଛନ୍ତି ନା, ମୁଁ ଟିକେ ଶାଢ଼ୀ ପ୍ରେମୀ। ତ ଶାଢ଼ୀ ଲୁକ୍ ଯେତେବେଳେ ମୋତେ ନେବାର ଥାଏ ନା, ମୋତେ ପୁରା ବେଷ୍ଟ ହିଁ ଦରକାର ଥାଏ। ତ ଏଇ ବ୍ଲାଉଜଟା ମୋତେ ବହୁତ ପସନ୍ଦ ଆସିଥିଲା। ଇକତ ଡିଜାଇନ୍ ବ୍ଲାଉଜଟା ଥିଲା ରେଡ଼୍ କଲର୍ର। ତା ସହିତ ଗୋଟେ ଶାଢ଼ୀ ଅଲରେଡ଼ି ମା ଆସିଥିଲେ ଯେତେବେଳେ ଚୁଜ୍ କରିକି ଯାଇଥିଲେ, ଆଉ ସେଇଟା ବହୁତ ସୁନ୍ଦର ଶାଢ଼ୀଟା ଥିଲା। କିନ୍ତୁ ମୁଁ ଯେତେବେଳେ ଗଲି ତା ପରଦିନ ସେ ଶାଢ଼ୀ ଆଣିବା ପାଇଁ, ସୋଲ୍ଡ ଆଉଟ୍ ହେଇସାରିଥିଲା। ମନ ଦୁଃଖ ତ ବହୁତ ହେଲା, କିନ୍ତୁ ଟେନସନ୍ରେ ପଡ଼ିଗଲି, କାହିଁକିନା ବ୍ରାଣ୍ଡ ଅଲରେଡ଼ି ଆପ୍ରୁଭ୍ କରିସାରିଛି ଆଉ ସେ ଶାଢ଼ୀ ଏବେ ନାହିଁ। କ'ଣ କରିବି? ପୁଣି ଆଉ ଗୋଟେ ଗୋଲ୍ଡେନ୍ କଲର୍ର ଶାଢ଼ୀ ତା ସହିତ ମ୍ୟାଚ୍ କରିକି ଦେଖିଲି, ଯେଉଁଟାକି ମୁଁ ସୁଟ୍ରେ ପିନ୍ଧିଲି, ଆଉ ତାର ସର୍ଟସ୍ ଆଣ୍ଡ ଫଟୋଜ୍ ମୁଁ ଅପଲୋଡ଼ କରିବି ମେନ୍ ଭିଡ଼ିଓ ପୋଷ୍ଟ ହେଇସାରିବା ପରେ।
Thank you Sanju ଭାଇ। ମୁଁ ଯେତେବେଳେ ବି ସଲନ୍ ଆସେ, ପେଟ ଥଣ୍ଡା ପାଇଁ ଏ ଦୁଇ ଜଣ ତ ଯାଆନ୍ତି ପିଇବା ପାଇଁ। ଏ ୱେଟ୍ ୱେଟ୍ ୱେଟ୍, ଏମିତି ବ୍ଲର୍ କାହିଁ ହେଇଛି ଯେ? ବହୁତ ସାରା ଷ୍ଟୋନ୍ ବି ଅଛି, କିନ୍ତୁ ମୁଁ ଡିସାଇଡ଼୍ କରିପାରୁନି କ'ଣ କୋଉଟା କରିବି ବୋଲି, ଯେଉଁଟାକି କାଲିର ଖିମଜି ସୁଟ୍ ଆଣ୍ଡ ମୋ ବର୍ଥଡେ ଲୁକ୍କୁ ବି ଯାଉଥିବ। ହଁ, ଓ କୋଉଟା ମୁଁ କରିବି ଆକ୍ଚୁଆଲି କିଛି ବୁଝିପାରୁନି। ନେଲ୍ ଏକ୍ସଟେନସନ୍ ବହୁତ ସାରା ଏଠି ଅପସନ୍ ଅଛି, କାଢ଼ିକି ପୁରା ଗଦେଇ ସାରିଲିଣି। ଷ୍ଟୋନ୍ସ ବହୁତ ସାରା ଅଛି, କିନ୍ତୁ କୋଉଟା କରିବି ମୁଁ ଫାଇନାଲ୍ କରିପାରିନି। ଗୁଗଲରେ ବସିକି ସଞ୍ଜୁ ଭାଇ ଦେଇଦେଇଛନ୍ତି ମୋତେ ଅପସନ୍, ଖୋଜ ଭାଉଜ। ଏକ୍ସଟେନସନ୍ ତ ବହୁତ ଟଫ୍ ନା ଗର୍ଲସ ମାନଙ୍କ ପାଇଁ, ଯେତିକି ଭଲ ଲାଗେ ସେତିକି କଷ୍ଟ ବି। ସାର୍, ମୋତେ ହେଲ୍ପ କରିବେ? Sir, please help me out.
ମୁଁ କ'ଣ ହେଲ୍ପ କରିବି? ମୁଁ କେବେ କରିନି।
ହଁ, ତମେ କେବେ କରିନ, ତମ ସ୍ତ୍ରୀ ତ କରିଛି ନା ଦୁଇ ତିନି ଥର।
ଯୋଉଟା ଦେଖାଉଥିଲା ସେଇଟା ଭଲ ଲାଗୁଥିଲା।
ହଁ।
ଯୋଉଟା ଦେଖାଉଥିଲା ସେଇଟା ଭଲ ଲାଗୁଥିଲା।
अभी शॉर्टकट में जाना नहीं एकदम।
आपको बोला क्या?
थोड़ा मेहनत कीजिए, हम एकदम नहीं देंगे, थोड़ा मेहनत कीजिए।
अरे, मैंने देख लिया, ये तो रेडी हो गया अभी सब, देख लीजिए। हाँ, काम चल रहा है। बस इतनी बड़े बड़े रखो मामा।
ନାଇଁ।
हाँ।
ତମକୁ ହିଁ ନୁକସାନ।
ନା ନା, ଏତିକି ବଡ଼ ବଡ଼ ରଖ। କେତେବେଳେ କୁଣ୍ଡେଇ କାଣ୍ଡି ହେଲେ।
ହଁ। ଟିକେ ରାଉଣ୍ଡ ସେପ୍ରେ ଆଜି ମୁଁ ରଖିବି। ମୁଁ କୋଉଟା କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଯୋଉଟା ଦେଖେଇଥାଏ, ଭାଇ ପୁରା ଡିଟୋ ସେଇଆ କରିକି ମୋତେ ଛାଡ଼ି ଦିଅନ୍ତି।
भाभी।
ये और एक सरप्राइज है। Oh my God. So ଏଇଟା ମୋ ପାଇଁ ଆଜି ସରପ୍ରାଇଜ ଥିଲା ଆମର ଲାଇଭା ସେଲନ୍ ତରଫରୁ, କାହିଁକି ନା ଏଇଟା ହେଉଛି ମୋର ଆଉ ଗୋଟେ ଫ୍ୟାମିଲି, ମାନେ ଆମ ଦୁଇ ଜଣଙ୍କର। ମୋ ଆଗରୁ ଇଏ ଜଡ଼ିତ ନା, ସେଥିପାଇଁ ମୁଁ ତ ପରେ ଆସିଲି। ତ thank you, ବହୁତ ଭଲ ଲାଗିଲା। କଟିଂ କରିବି?
चलो, स्टार्ट करो। Happy birthday to you, happy birthday to you, happy birthday.
Finally ରାତି ହେଇଗଲା ଆଉ ମୋ ଡେଟ୍ ଟାଇମ୍ ଆସିଗଲା। ତ ଆମେ ଆସି ପହଞ୍ଚି ଯାଇଛୁ ଏସ୍ପ୍ଲାନେଟ୍ର ଲର୍ଡ଼ସ୍ ଅଫ୍ ଡ୍ରିଙ୍କସରେ, ଯେଉଁଟା କିଛି ଏଇଥ୍ ଫ୍ଲୋର୍ରେ। ତ ବହୁତ ଶୁଣିଥିଲି, କିନ୍ତୁ କେବେ ଆମେ ଆସିନଥିଲୁ। ଏଇଟା ଫର୍ଷ୍ଟ ଟାଇମ୍ ସେ ମୋତେ ସରପ୍ରାଇଜ୍ ଦେବା ପାଇଁ ମୋ ଫେଭରେଟ୍ ପ୍ଲେସ୍କୁ ନେଇକି ଆସିଛନ୍ତି, କାହିଁକିନା ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି ଯେତେବେଳେ ଓପନିଂ ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଭାବି ବି ନଥିଲି ଯେ ମୋତେ ସେଇ ଜାଗାକୁ ନେଇକି ଆସିବେ ବୋଲି। ବହୁତ ବଢ଼ିଆ ଲାଗିଲା ତାଙ୍କର ଫର୍ଷ୍ଟ ଏଣ୍ଟ୍ରି ପାର୍ଟଟା। ଲାଇଟ୍ ଗୁଡ଼ାକ ଯେଉଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥାଏ, ସେଇଟା ମ୍ୟୁଜିକ୍ର ରିଦିମ୍ ୱାଇଜ୍ ହେଉଥାଏ, ତ ସେଇଟା ବେଶୀ ୟୁନିକ୍ ଲାଗିଲା ମୋତେ ଆଉ ବହୁତ ଭଲ ଲାଗିଲା। ସେ ଜାଗାରେ ବହୁତ ଲାଉଡ୍ ମ୍ୟୁଜିକ୍ ବାଜୁଥିଲା, କିନ୍ତୁ ଏତେ ସୁଦିଂ ଥିଲା ନା ସେ ମାହୋଲଟା, ଆପଣଙ୍କୁ ବିଲକୁଲ ଇରିଟେଟ୍ ଲାଗିବନି। ସୋ ଏଇଟା ହେଉଛି ମୋ ପାଇଁ କ୍ୟୁଟ୍ ସା ସରପ୍ରାଇଜ୍, ଯେଉଁଟାକି ଆମ ବାବୁ ପ୍ଲାନ୍ କରିଥିଲେ। ସେଠି ପହଞ୍ଚିକି ସେ ଟାଇମ୍ରେ ମୁଁ କେତେ ଖୁସି ଥିଲି।
ସେଇଟା ମୁଁ ଏବେ କହିପାରିବିନି ୱାର୍ଡ଼ସରେ, କିନ୍ତୁ ମୋ ପାଇଁ ବହୁତ ହି ଖାସ୍ ମୋମେଣ୍ଟ ଥିଲା ସେଇଟା। ମୁଁ ନା ଭଗବାନଙ୍କୁ ଯେତେବେଳେ ୱିଶ୍ ମାଗେ, ଏଇ ଦୁଇଟା ଜିନିଷ ସବୁବେଳେ ମୋର କମନ୍ ଥାଏ କି ଆପଣମାନଙ୍କର ଆମ ପ୍ରତି ଭଲ ପାଇବାଟା ଏମିତି ରହିଥାଉ ଆଉ ତାଙ୍କର ମୋ ପ୍ରତି ଭଲ ପାଇବାଟା ଏମିତି ସବୁଦିନ ପାଇଁ ରହିଥାଉ। ଆପଣମାନେ ବି ଷ୍ଟଡି କରିଥିବେ ତାଙ୍କୁ, ସେ ବହୁତ ସିମ୍ପଲ୍ ଆଉ ବହୁତ ସାଏ। ତ ତାଙ୍କର ପ୍ରେଜେଣ୍ଟେସନ୍ ହଉ, ତାଙ୍କର କିଛି ସରପ୍ରାଇଜ୍ ହଉ, ତାଙ୍କ ଭଲ ପାଇବା ହଉ, ସବୁବେଳେ ବହୁତ ପିଓର, କ୍ୟୁଟ୍ ଆଉ ସିମ୍ପଲ୍ ୱେରେ ଥାଏ। ସେଇଦିନ ମଣ୍ଡେ ଥିଲା, ତ ଆମେମାନେ ଭେଜ୍ ପ୍ଲାଟର ଗୋଟେ ଅର୍ଡ଼ର କରିଥିଲୁ, ଯେଉଁଟାକି ବହୁତ ଟେଷ୍ଟି ବି ଥିଲା। ତ ଏଇଟା ଥିଲା ମୋର ତିଥିବାଲା ବର୍ଥଡେ। ଆଗକୁ ଆସୁଛି ଆକ୍ଚୁଆଲି ବର୍ଥଡେ, ଯେଉଁଟାକି ଅଛି ଅକ୍ଟୋବର 14ରେ, ଆପଣମାନେ ଜାଣିଛନ୍ତି। ତାର ବି ଗୋଟେ ପ୍ୟାରା ସା ଭ୍ଲଗ୍ ଆସିବ। Thank you ବାବା, thank you all.